ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି। ଆଉ ଏପଟେ ଋଣ ବି ଘର ଓଳଉଛନ୍ତି। ଘର ଋଣ ଘର ଓଳଉଛନ୍ତି। ଆଉ ଆଜି କ'ଣ କରୁଛନ୍ତି ସବୁ ସକାଳୁ ସକାଳୁ ଘରେ? ପଳେଇ ଆସିଛି ଆଉ ମାଙ୍କଡ଼ ଦେଖିବା ପାଇଁ ଆସିଛି। କ'ଣ କହୁଛ? କାହାକୁ ଦେଖୁଛ? କୁଆଡ଼େ? ବର୍ତ୍ତମାନ ସିଧା ସିଧା ଚାଲିଛନ୍ତି ମାଙ୍କଡ଼ ଦେଖିବା ପାଇଁକା। ଏଇ ମାଙ୍କଡ଼ ସବୁ ହେଇ ଦେଇକି ହେଇ ହେଇ ଓ ହେଇ ଉପରେ ଦେଖିଲୁ, ଦେଖିଲୁ ମାଙ୍କଡ଼? ଓ ହେଇ ବଡ଼ ବଡ଼ ମାଙ୍କଡ଼। ଏଇ ଆକ୍ଚୁଆଲି ଏ ମାଙ୍କଡ଼ ନୁହନ୍ତି, ଇଏ ହେଉଛନ୍ତି ଘର ଛାଉଛନ୍ତି। ଗାଁରେ ଦେଖିବ ଚାଳ ଘର ଥିଲେ ଯାହାର, ସେମାନେ କେମିତି ଘର ଛାଆନ୍ତି। ଏସବୁ ଘର ଛାଇବାର ଦୃଶ୍ୟ ସକାଳୁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଘର ଛାଆନ୍ତି। ଏ ଗାଁର ଦୃଶ୍ୟ ସକାଳୁ ସକାଳୁ। ଡୁଗୁ ରହିଲା ମାଙ୍କଡ଼ ଭାବି ସିଏ ଆସି ଦେଖିବାକୁ ଚାଲି ଯାଇଛି ତାକୁ, କାହିଁକିନା ଡୁଗୁ କେବେ ଦେଖିନି ନା ଘର ଛା। ଫାର୍ଷ୍ଟ ଟାଇମ୍ ତାର ଘର ଛା ଦେଖିବା। ମାଙ୍କଡ଼ ବି ଗଛରେ ମୁହାଁ ହେଉଛନ୍ତି। ଆମ୍ବ ବଉଳ ହେଇଯାଇଛି ନୁହଁ? ଆମ୍ବ ହବ ଏ ବର୍ଷ ଜୋରେ। ଆଉ ଆମ୍ବ ହେଇଛି କାଇଁ? କୋଉଠି ବାଇଗଣ ଦେଖିଦେଇଛି ଆମ୍ବ, କହୁଛି ଆମ୍ବ ହେଇଛି ଦାଦା ଗଛରେ। ହଁ, ହେଇଛି ଆମ୍ବ। ହଁ, ହେଇଯିବ ଆମ୍ବ। ବଡ଼ ଆମ୍ବଟା ହେଇଛି ଏଇଠି। ଆଉ ଆମ୍ବ ତ ଦେଖାଯାଉନି କ୍ୟାମେରାରେ। ଆମ୍ବ ଅଲରେଡ଼ି ହେଇଗଲାଣି ଆମ ଏରିଆରେ। ଆମ ଏରିଆରେ ଆମ୍ବ ହେଇଛି ନା ନାହିଁ, ଆମକୁ ନିଶ୍ଚିତ ଜଣାଇବେ। ପଳେଇଲା ମାଙ୍କଡ଼। ମୋ ଦେଇ ଘରକୁ, ମଝିଆଣୀ ଘରକୁ, ମଝିଆଣୀ ଘରକୁ ଯିବା ପାଇଁ ଦାଦା କହୁଛି। କାଲି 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 ଯିବେ ମଝିଆଣୀ ଘରକୁ। ତାର ଶ୍ୱଶୁରର କାଲି ହେଉଛି 11ତମ ଦିବସ, ଏକାଦଶ ଶ୍ରାଦ୍ଧ। ତେଣୁକରି କାଲି ସକାଳେ ଯିବା ପାଇଁ ଦାଦା କହୁଛନ୍ତି ଆମକୁ। ଡୁଗୁ ବର୍ତ୍ତମାନ କାନ୍ଦୁଛି, ତାର ମା ଠାରୁ ତାକୁ ବିଚ୍ଛେଦ କରିଦେଇଛନ୍ତି ବର୍ତ୍ତମାନ ଡୁଗୁକୁ। ମାଙ୍କଡ଼ ଗୁଡ଼ା ହେଉଛି ରହ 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 ରହ। ଡୁଗୁ ବର୍ତ୍ତମାନ ମାଙ୍କଡ଼ ଦେଖିବ। ଦିଅ ଟିକେ ହାଇ କରିଦିଅ ସକାଳୁ ସକାଳୁ ସମସ୍ତେ। ଡୁଗୁ ମାଙ୍କଡ଼ ଦେଖିବା ପାଇଁ ପୁରା ବାଚାଳ। ମାଙ୍କଡ଼ ବଜେଇଛନ୍ତି ଗଛରେ। ଏଇଆକୁ ଦେଖିବା ପାଇଁ ଡୁଗୁ କେମିତି ଚଙ୍ଗ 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 ହେଉଛି।
ସକାଳୁ ତୁ ଆଇଯାଇ ହାଫ୍ ପ୍ୟାଣ୍ଟ ପିନ୍ଧି ନିଅ ନିଅ ଯା ଅନୁ।
ହାଏ ହାଏ, ଦେଖ, କିଛି କହିବାର ଅଛି ଟୁଆ। ଚାଲନ୍ତୁ ଯିବା, ଫୁଲ ଦୁଇଟା ନେଇକି ଆସିବା। ଫୁଲ ଦୁଇଟା ତ ହଁ, ଏଇଠି ଫୁଲ ହେଇଛି ଅଳ୍ପ, ଦୁଇଟା ନେଇଯିବା ତରାଟ ଫୁଲ। କୋଉ ଉପରେ ତଳେ ତୋଳିବା ଫୁଲ? ଏପଟେ ଦେଖିବା ଫୁଲ ହେଇଛି ନା ନାହିଁ ଗଛରେ। ଏପଟେ ଫୁଲ ନାହିଁ। ଆଉ ଏତିକି ଫୁଲ ତୋଳା ହେଲା ବର୍ତ୍ତମାନ। ଆଉ ତମେ କ'ଣ କହିବ ଭାବୁଛ? ଦେଖ, ତାର ରୁଟି କଲାଣି ସକାଳୁ ସକାଳୁ, ଆଳୁ ଭଜା ହେଇଗଲାଣି। ଏପଟେ ଏଠି ଡାଲିଂ ଦାରୁ, ଡାଲିଂ ଡାଲିଂ ଅନାଅ, ଟିକେ ଟିକେ ସ୍ମାଇଲ୍ କରିଦିଅ ଟିକେ। ହେଇନାହିଁ, ଏତିକି ଫୁଲ ମିଳିଲା। ଦେଖିବା ଫୁଲ କେଉଁଠି ହେଇଛି ଆଉ ପରେ ଦେଖିବା। ଏସବୁ କଢ଼ ହେଇଛି ଆଉ ଏସବୁ କଢ଼ ହେଇଛି ଫୁଲ। ଏତିକି ଫୁଲ ନେଇ ଠାକୁରଙ୍କୁ ସନ୍ତୁଷ୍ଟ କରିବା। ଆ।
ଆସୁନୁ।
ବାବା, ଯା ଯା। ମୁଁ ଯିବିନି।
ଆସ।
ଆମର ଅଟା ଗୁଳା ନେ।
ଡୁଗୁର ଆକ୍ସନ୍। ଆସ। ଆସି ଯାଇଛନ୍ତି, ଆସି ଯାଇଛନ୍ତି ଡୁଗୁ ବର୍ତ୍ତମାନ। କୁଆଡ଼େ? ଫୁଲ, ଫୁଲ ବା ଠାକୁର ପୂଜା ହବ। ଫୁଲ ଠାକୁର ପୂଜା ହବ। ଠାକୁର ଦେଖିବା। କହୁଛି ଫୁଲ ଦେ।
ଫୁଲ ଘରକୁ ନେଇକି ଯିବୁ ତ?
ଉଠୁ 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 ଉଠୁ।
ଏମିତି ରୁଷୁଛି ତୋ ଅପା ରୁଷିଥିଲା କୋଉଦିନ?
ଚାଲ। ଆସେ।
ତମର ଗୋଟେ ବେଲ ଆଣିବୁ, ଯା। ଆସିବୁ।
ଫୁଲ ନେଇଯାଉ, ଛିଣ୍ଡେଇବ।
ଯାଉଛୁ। ହାଇ, ଦଉନା ଫୁଲ। ଦେ ଦେ ଦେ।
ଫୁଲ ନେଇକି ଦୌଡ଼ୁଛି। ଠାକୁର ପୂଜା ହବ, ଘରେ ଥୋଇବୁ। ଚାଲ। ଫୁଲ ନେଇକି ଆଇଛି ବୋଉ। ଭାଇ, ଫୁଲ ନେଇକି ଆଇଛି, ଫୁଲ ନେଇକି ଠାକୁର ପୂଜା କରିବାକୁ ଛିଣ୍ଡେଇଲାଣି। ଆଉ ଛିଣ୍ଡେଇକି ଗଦା କରିବ କହୁଛି। ଚାଲ, ଠାକୁର ଘରକୁ ଚାଲ। ଫୁଲ ଠାକୁର ଘରେ ରଖିବ। ଉଠ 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 ଉଠ, ଠାକୁର ଘରକୁ ଫୁଲ ଗଲା। ହଁ, ରଖ ସେଇଠି, ଏଇଠି ରଖ, ଏଇଠି ରଖ। ଦିଅ, ଫୁଲ ଦିଅ। ହୁଁ, ଫୁଲ ରହିଲା ଏଇଠି। ଚାଲ ଯା, ଚାଲ, ଠାକୁର ପୂଜା ହେବେ। ଠାକୁର, ଆମ ଠାକୁର ପୂଜା ହେବେ। ସକାଳୁ ସକାଳୁ ବୋଉ ତାର ଅଟା ଚକୁଡ଼ି ସାରିଲାଣି, ଚୁଲି ନିପାଇନି। ଚୁଇଁ ବର୍ତ୍ତମାନ ଓଳଉଛି ଚିକଚିକିଆ, ଆଉ ତା ବ୍ୟାଗ୍ ଝାଡ଼ି ଦେଇଛି। ଆଉ ଚିନୁ ବର୍ତ୍ତମାନ ସଜାଡ଼ିକି ସ୍କୁଲ ଯିବ। ଏଠି ଓଳେଇ ଦେଇଛି, ଗଦା କରିଦେଇଛି ଚିକଚିକିଆ। ଟିକେ ମୁଁ ବୁଲେଇ ଦେଇ ଆଡ଼କୁ ସ୍ମାଇଲ୍ କରିଦେ ଟିକେ। ହଁ ଭାଇ, ସେ ବାଡ଼େଇ ଦେଇଛି ମାନେ ଗୋରୁକୁ ଏଇନାକେ ବାଛୁରୀକି ବାଡ଼େଇ ଦେଇଛି ଛାଞ୍ଚୁଣି ଦେହରେ। କି ବୁଦ୍ଧି ତୋର! କ'ଣ କହୁଛ?
କଳାକାର କିଣିବ।
କ'ଣ କହିଲା ଦେଖିଲି ତମ?
ଛାଡ଼ିବୁନି ରୂପା ପିଣ୍ଟୁ ଦେଖିବେ, ମାରିବେ ତତେ ଧରିକି।
ଏଇ କଥାଟା ଭାଇରାଲ ହବ। ଦାନ୍ତ ହସିଲେ କ'ଣ ଅଛି? ଛୁଆମାନେ ପାଠ ପଢ଼ୁଛନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି, ମୋ ମାଇଁ ଟ୍ୟୁସନ୍ କରୁଛି ଏଠି। ଗାଁ ଗହଳି ଯିବନି, ଆଉ ପିଲାମାନେ ପାଠ ପଢ଼ିବେ, ମଣିଷ ହେବେ, ଆଉ ସବୁ ଦେଖିବା କଥା କେମିତି ଚାଲିଛି ଜୀବନୀ, ଭିଲେଜ୍ ଲାଇଫଷ୍ଟାଇଲ୍ ଇଏ।
ଟିକେ ଜୁମ୍ କର। ହାଏ।